ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କ୍ରୋଧ ବା ଆଙ୍ଗରର ସମାଧାନ ପାଇଁ, କଣ୍ଟ୍ରୋଲ ପାଇଁ ଯୋଗ ଅଭ୍ୟାସ କରିବା। ଆଜି ଦେଖନ୍ତୁ, ଛୋଟ ଛୋଟ କଥାକୁ ନେଇକି ଆମେ ରାଗି ଯାଉଛେ। ଆଉ ରାଗିବା ଦ୍ୱାରା କେତେ ଯେ ଆମର କ୍ଷତି ହେଉଛି ଆମ ଶରୀରରେ, ଆପଣଙ୍କୁ ତାହା ଆମେ ଇଏ କରିବା। ପ୍ରଥମେ ଆମେ ଯେଉଁ ସ୍ପେସିଫିକ୍ ବା ସ୍ୱତନ୍ତ୍ର ଆସନ ରହିଛି ରାଗିବା ପାଇଁ, ଆମେ ଆଜି କୁର୍ମାସନ କରିବା। କୁର୍ମାସନ ମାନେ କଇଁଛ ଆସନ କରିବା। ରୋଜାଲିନ୍, ଆମେ ଦି ପାଦକୁ ସାମ୍ନାକୁ ଆଣିବା, ଟିକେ ବ୍ୟବଧାନ ରହିବ ଦି ପାଦ ମଝିରେ କିରି, ହେଲା। ତାପରେ କ'ଣ କରିବା ନା ଦି ହାତ ଏଇଠି ଭିତରେ ନେଇ ରଖିବା, ହେଲା ତ? ଏଇଠି ରହିଲା ପୋଜିସନ୍। ତାପରେ ନିଶ୍ୱାସ ପ୍ରଶ୍ୱାସ ନର୍ମାଲ ଥିବ, ସ୍ୱାଭାବିକ। ଯେଉଁ କପାଳକୁ ନେଇକରି ଦି ପାଦ ମଝିରେ କରି ରଖିବା ଆଉ ନିଶ୍ୱାସ ପ୍ରଶ୍ୱାସ ଗତି ନର୍ମାଲ ରହିବ, ହେଲା ତ? ତାପରେ ଧୀରେ ଧୀରେ ପୁଣି ପଳେଇ ଆସିବା। ଆଉ ଥରେ ଯିବା ଆମେ, ଆଉ ଥରେ ଅଭ୍ୟାସ କର। ପୁଣି ଯିବା ଧୀରେ, ଛାଡ଼ି ପବନ ଛାଡ଼ିକିରି। ଯେତେବେଳେ ଯିବା ସାମ୍ନାକୁ, ପବନ ଛାଡ଼ିକି ଯିବା। ଦେଖନ୍ତୁ, କୁର୍ମାସନ ମାନେ କଇଁଛ। ଆପଣ ଜାଣିଥିବେ, ସମସ୍ତଙ୍କଠୁ କଇଁଛ ବେଶୀ ଦିନ ବଞ୍ଚାଏ, ଯେହେତୁ ସେ ଧୀରେ ମାନେ ଚାଲେ, ତାର ଶ୍ୱାସକ୍ରିୟା ବହୁତ ଧୀର। ତେଣୁ ଏଇ ଆସନଟା ଯୋଗ ଋଷିମୁନିମାନେ କଇଁଛଠୁ ନେଇଛନ୍ତି। ତାହେଲେ ଏଇଟା କଲେ ଆପଣ ଦୀର୍ଘ ଦିନ ବଞ୍ଚି ବି ପାରିବେ। କଣ୍ଟ୍ରୋଲ ତ ରାଗ କଣ୍ଟ୍ରୋଲ ହେବ, କାରଣ ମୁଣ୍ଡ ତଳକୁ ରହୁଛି ଆପଣ ଯେଉଁ କ୍ରୋଧ, କିନ୍ତୁ ବେଶୀ ଦିନ ବଞ୍ଚିପାରିବେ। ଫେରି ପଳେଇ ଆସିପାରିବା, ବସିବା ସୁଖାସନରେ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଅଭ୍ୟାସ ଆପଣଙ୍କ ସମୟ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ସମୟ ଦେଉଛନ୍ତି ସେଇ ଅନୁସାରେ। ଆମେ ଜଷ୍ଟ ଗୋଟେ ଥର ଆମେ କଲୁ, ଦୁଇ ଥର, ତିନି ଥର, ଆପଣ 5 ଥର କରିପାରିବେ କି 10 ଥର କରିପାରିବେ, ଯେତେ ଥର କରିପାରିବେ। ତାପରେ ଆମେ କରିବା ଆଜି ଭ୍ରାମରୀ ପ୍ରାଣାୟାମ। ସୁଖାସନରେ ବସିବା, ଦି ହାତ ମୁଦ୍ରାରେ, ଯେକୌଣସି ମୁଦ୍ରାରେ, ଆଜ୍ଞା ମୁଦ୍ରା ହେଉ କିମ୍ବା ଚିନ୍ ମୁଦ୍ରା ହେଉ ରଖିବା। ଭ୍ରାମରୀ ପ୍ରାଣାୟାମରେ ଆପଣଙ୍କର ଓଠ ବନ୍ଦ ରହିବ, କିନ୍ତୁ ଦାନ୍ତ ଲାଗିବନି। ଦାନ୍ତ ଖୋଲା ରହିବ, ଓଠ ବନ୍ଦ ରହିବ। ତେଣୁ ଭଅଁର ଭଳିଆ ଶବ୍ଦ କରୁଥିବାରୁ ତା ନାଁ ହେଲା ଭ୍ରାମରୀ ପ୍ରାଣାୟାମ। ଏଇଭଳିଆ ଶବ୍ଦ ଆମେ ସୃଷ୍ଟି କରିବା, ହେଲା। ଏଥିରେ ଦେଖନ୍ତୁ, ଆଖି ବନ୍ଦ ରହିବ ଆଉ କାନକୁ ଆମର ଯେଉଁ ତର୍ଜନୀ ତାକୁ ବନ୍ଦ କରିବା, ହେଲା। ବନ୍ଦ କରିକି ଯେତେବେଳେ ପବନ ନେବା, ପେଟ ଆଉ ଛାତି ଫୁଲ୍ କରିକି ନେବା, ଯେମିତି ଯୋଗିକ ବ୍ରିଦିଂରେ ନେଉଛେ। ରୋଜାଲିନ୍, ତମେ ଅଭ୍ୟାସ କର। ଏଇ ଯେଉଁ ଭ୍ରାମରୀ ପ୍ରାଣାୟାମରେ ଆମେ ଖେଚେରୀ ମୁଦ୍ରା ମଧ୍ୟ କରିଦେଇପାରିବା, ମାନେ ଜିଭଟାକୁ ଯେଉଁ ଫୋଲ୍ଡ କରିକି ଭିତରେ ରଖିପାରିବା। ତମେ ଅଭ୍ୟାସ କର ରୋଜାଲିନ୍, ତମେ କଣ୍ଟିନ୍ୟୁ କର। ପାଞ୍ଚ, ଦେଖନ୍ତୁ, ଆପଣ ଯେତେବେଳେ ଏଇଟାକୁ ମିନିମମ୍ ଅତି କମରେ 5 ଥର ଅଭ୍ୟାସ କରିବେ, 7 ଥର ଅଭ୍ୟାସ କରିବେ, ହେଲା। ରୋଜାଲିନ୍, ତମେ ଅଭ୍ୟାସ କର। ଆଉ ୟା ସହିତ ଆମେ ଯେଉଁ ଫୋଲ୍ଡ, ଟଙ୍ଗ ଫୋଲ୍ଡ କରାଯାଏ, ଯେଉଁ ଜିଭକୁ ଓଲଟେଇକି ରଖାଯାଏ, ଖେଚେରୀ ମୁଦ୍ରା ତାକୁ କୁହନ୍ତି, ତାହା ସହିତ ଏହା ସହିତ ବି ଯୋଡ଼ିକି ଅଭ୍ୟାସ କରାଯାଇପାରିବ, ହେଲା। ଦେଖନ୍ତୁ, ଏଇ ଯେଉଁ ଅଭ୍ୟାସରେ କ'ଣ ହେଉଛି ନା ଆଖି ବନ୍ଦ ରହିଲା, କାନ ବନ୍ଦ ରହିଲା। ଆମର ଦେଖନ୍ତୁ, ମନଟା ଯେଉଁ ବେଶୀ ଡିଷ୍ଟର୍ବ ହୁଏ, ଯେଉଁ ଚଗଲାମି କରେ, ମାନେ ଆଖିରେ ଗୋଟେ ଦେଖିଥିଲେ, ଆରେ ସିଏ ସେ ଅମୁକଟା ପିନ୍ଧିଛି, ସେ ସମଟା ଖାଇଛି, ଆଖିଟା ଦେଖିଲା, ମନଟା ସେଇଠି ଗଲା। କିନ୍ତୁ ଏଇ ଅଭ୍ୟାସରେ କ'ଣ ହେଉଛି ନା ଆଖି ବନ୍ଦ ରହିଲା, ଆମେ କିଛି ଦେଖୁନାହିଁ, କାନ ବି ବନ୍ଦ ରହିଲା। କାରଣ ଆମେ ବେଳେବେଳେ କ'ଣ ହେଉଛି, ଆମକୁ ଯିଏ ଭଲ କହିଲେ ଆମେ ଖୁସି ହେଇଯାଉ, କିଏ ଯଦି ଖରାପ କହିଲା ଆମକୁ ଦୁଃଖ ଲାଗେ। ତେଣୁ ଏଥିରେ ଆଖି ଆଉ କାନ ଦୁଇଟା ବନ୍ଦ ରହିଲା, ମନ କ'ଣ ଶୁଣୁଛି ନା ମନ ଗୋଟିଏ ଜିନିଷ ଶୁଣିଲା, ତେଣୁ ଏକାଗ୍ରତାଟା ସୃଷ୍ଟି ହେଲା। ତାପରେ ଆମର ଦୈନନ୍ଦିନ ଜୀବନରେ କ'ଣ ହେଉଛି ନା ଏଇ ଯେଉଁ ଯେମିତି ଧରନ୍ତୁ ଗୋଟେ ଉଦାହରଣ ଦେଉଛି, ଆମେ ଏଇଠି ବସିଛେ, ଗୋଟେ ସାପଟା ଏଇଠି ଆସିବ, କ'ଣ କରିବା ନା ଚିଲେଇବା, ଚିଲେଇବା କିମ୍ବା ତାକୁ ବାଡ଼େଇବା। ତେଣୁ ବାଘ ଗୋଟେ ଆସିଲା, ଦୌଡ଼ିକି ପଳେଇବା ଜୀବନ ରଖିବା ପାଇଁ। କିନ୍ତୁ ମୁଁ ଯଦି ଆଖି ଆଉ କାନ ବନ୍ଦ କରିଛି, ଗୋଟେ ସାପ ଆସିଲା, କ'ଣ ହେବ? କିଛି ହେବନି, କାରଣ ମୁଁ କିଛି ଶବ୍ଦ ଶୁଣୁନି କି ବାଘ ରଡ଼ି ଛାଡ଼ିଲେ ବି କିଛି ହେବ ନାହିଁ। ତେଣୁ ସେଇଭଳିଆ ଆମେ ଯେତେବେଳେ ଭଲ ଶୁଣୁଛେ, ଖୁସି ହେଇଯାଉଛେ, ଯେତେବେଳେ ଆମ ବିରୁଦ୍ଧରେ କିଏ କହୁଛି, ଆମେ ରାଗିକି ପ୍ରଚଣ୍ଡ ହେଇଯାଉଛେ। ତେଣୁ ଏଇ ଯେଉଁ ଯୋଗର ଅଭ୍ୟାସ ଦ୍ୱାରା ମାନେ ମନଟାକୁ ଏକାଗ୍ରତା ବା କଣ୍ଟ୍ରୋଲ କରିବା ପାଇଁ, ମାନେ ଦେଖନ୍ତୁ କେତେ ସହଜ ଅଭ୍ୟାସ ୟାକୁ ଶିଖାଯାଏ। ତେଣୁ ଆପଣ ଏକୁ ଯେତେ ଥର ପାରିବେ, 5 ଥର ହେଉ, 7 ଥର ହେଉ କିମ୍ବା 13 ଥର ହେଉ, ଏମିତି କରି ଯେତେ ଅଭ୍ୟାସ କରିବେ କିଛି ନାହିଁ। ଆଉ ମନେ ରଖନ୍ତୁ, ଭ୍ରାମରୀ ପ୍ରାଣାୟାମ ଅପରେସନ୍ ପରେ ବି ଅଭ୍ୟାସ କରାଯାଏ ଆପଣଙ୍କର। ତେଣୁ ଏଇଟା ଗୋଟେ ପେନ୍ କିଲର ଭଳିଆ, ମାନେ ହିଲ୍ କରେ, ମାନେ ବଡ଼ିଟାକୁ ପୁରା ସ୍ମୁଥ୍ ସାଉଣ୍ଡ ଦେଇକରି ସେଲ୍ସ ଗୁଡ଼ାକ ଜାଗ୍ରତ କରାଯାଏ। କ୍ରୋଧକୁ କଣ୍ଟ୍ରୋଲ କରିବା ପାଇଁ ଆମେ ପ୍ରାଣ ମୁଦ୍ରା ଅଭ୍ୟାସ କରିବା। ପ୍ରାଣ ମୁଦ୍ରାରେ ସେମିତି ସୁଖାସନରେ ବସିବା କିମ୍ବା ପଦ୍ମାସନରେ ବସିବା କିମ୍ବା ସିଦ୍ଧାସନ, ସିଦ୍ଧଯୋନି ଆସନ, ଯେଉଁଥିରେ ଆପଣଙ୍କୁ ଭଲ ଲାଗୁଛି ସେମିତି ବସିବେ, କିନ୍ତୁ ବଜ୍ରାସନରେ ବସିବେ ନାହିଁ। ଆମେ ଭୈରବ ଭୈରବୀ ମୁଦ୍ରା କରିବା ତ। ଏଇଟା ହେଉଛି ଭୈରବ ମୁଦ୍ରା, ଭୈରବୀ ମୁଦ୍ରା। ଆପଣ ରଖିବେ ଏମିତି ହାତକୁ, ସିଧା ବସିବା, ଆଖି ବନ୍ଦ କର, ଭିତରକୁ ପବନ ନେଇକରି ପେଟ ସାମ୍ନାରେ ହାତ ଆଣିକି ରଖିବା, ଯେଉଁ ମଣିପୁର ଚକ୍ର ସାମ୍ନାରେ, ନାଭି ଚକ୍ର ସାମ୍ନାରେ ପେଟକୁ ଆଣିକି ରଖିବା ହାତକୁ, ହାତ ପାପୁଲି ଇଏ କରିକିରି କରିବା। ତାପରେ ଧୀରେ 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 ଭିତରକୁ ପବନ ନେଉଥିବା, ହାତକୁ ଧୀରେ ଧୀରେ ଉପରକୁ ଉଠାଉଥିବା। ଯେମିତି ପବନ ନେଉଥିବା ସେଇ ଅନୁସାରେ ହାତକୁ ଉପରକୁ ଉଠାଉଥିବା। ତାପରେ କାନ ମାନେ ସହ ସମାନ୍ତରାଳ କରିକି ହାତକୁ ରଖିବା ଓସାରିକିରି, ପୁଣି ଛାଡ଼ିକିରି ନେଇକି ଆସିବା। ଗଳା ଚକ୍ର ବା ବିଶୁଦ୍ଧ ଚକ୍ର, ଅନାହତ ଚକ୍ର, ପୁଣି ନାଭି ଚକ୍ର, ମଣିପୁର ଚକ୍ର, ପୁଣି ହାତକୁ ରଖିବା। ଆଉ ଥରେ ଅଭ୍ୟାସ କରିବା। ତମେ ଅଭ୍ୟାସ କର ନିଜକୁ ନିଜେ। ଆମେ ଏଇ ଯେଉଁ ପ୍ରାଣ ମୁଦ୍ରା ଅଭ୍ୟାସ କରୁଛେ, ୟା ଦ୍ୱାରା କ'ଣ ହେଉଛି ନା ଆମେ ପୁରା ପ୍ରାଣ ଶକ୍ତିଟାକୁ ସବୁଯାକ ଚକ୍ର ଦେଇକି ତଳୁ ଉପରୁ ପୁରା ମାନେ ସଞ୍ଚାରିତ କରାହେଉଛି। ଆଉ ଯଦି ଦେଖନ୍ତୁ, ହାତ ରଖିଛେ ଏମିତି, ପୁଣି ଆମେ କ'ଣ କରୁଛେ ନା ଯେଉଁ ମହାକାଶ ଯେଉଁ ରହିଛି ଆମର ବୈଶ୍ୱିକ ଶକ୍ତି, ତାକୁ ଆଣିକି ପୁରା ଆମ ଶରୀରକୁ ହିଲ୍ କରୁଛେ। ପୁଣି ମୂଳାଧାରରୁ ସ୍ୱାଧିଷ୍ଠାନ ଦେଇକରି ପୁଣି ଆମେ ଉପରକୁ ଉଠେଇକିରି ତାକୁ ଛାଡ଼ୁଛେ। ଏମିତି ବାରମ୍ବାର ଅଭ୍ୟାସ କଲେ କ'ଣ ହେବ ନା ସୁଷୁମ୍ନା ଯେଉଁ ରହିଛି ନାଡ଼ି, ସିଏ ଜାଗ୍ରତ ହୋଇପାରିବ। ଶେଷକୁ ଆମେ ଭୈରବ ଭୈରବୀ ମୁଦ୍ରାରେ ବସିବା, ଆଖି ବନ୍ଦ କରିଦେବା, ରିଲାକ୍ସ ହେଇକି ବସିବା। ପୁଣି ସ୍ୱାଭାବିକ ପ୍ରାକୃତିକ ଶ୍ୱାସକ୍ରିୟା। ଆଖି ଖୋଲିବା ପୂର୍ବରୁ ପ୍ରଥମେ ପୁରା ଶରୀର ଉପରେ ଆମେ ସଚେତନ ହେବା, କେଉଁଠି ବସିଛେ, କେମିତି ବସିଛେ, ଆମ ହାତ କେମିତି ଅଛି, ଆମ ଗୋଡ଼ କେମିତି ଅଛି। ଯେତେବେଳେ ପୁରା ସଚେତନ ହେଇଯିବା, ତାପରେ ପାମିଂ କରିବା। ମନେ ରଖିଥାଅ, ସବୁବେଳେ ପାମିଂ କରିବା। ଆଖି ଖୋଲିବା ପୂର୍ବରୁ ସବୁବେଳେ ପାମିଂ କରିବା ପୁରା ଜୋରରେ। ମୁଁ କହିଥିଲି ଯେଉଁ ପାଞ୍ଚଟା ପଞ୍ଚମହାଭୂତ ହାତରେ ରହିଛି, ତାପରେ ଆଖି ସାମ୍ନାରେ ରଖିବା ଆଉ ଧୀରେ ଧୀରେ ଆଖି ସାମ୍ନାରେ ଆଣିକି ରଖିବା, ଧୀରେ କିରି ଆଖି ଖୋଲିବା, ପାପୁଲିକି ଦେଖିବା। ଆଜି ଆମେ କ୍ରୋଧ ବା ଆଙ୍ଗରକୁ କଣ୍ଟ୍ରୋଲ କରିବା ପାଇଁ ବା ପ୍ରତିରୋଧ କରିବା ପାଇଁ ଯେଉଁ ଯୋଗ ଅଭ୍ୟାସ କଲେ, ସେଥିରେ ଆମେ କୁର୍ମାସନ ଅଭ୍ୟାସ କଲେ, ଯେଉଁ କଇଁଛ ଆସନ, ତାପରେ ଭ୍ରାମରୀ ପ୍ରାଣାୟାମ, ତାପରେ ପ୍ରାଣମୁଦ୍ରା ଅଭ୍ୟାସ କଲେ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗ ଅଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।